ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ଆମେ ଆମର ଏଇ ବାଦିପାଲା ମଞ୍ଚକୁ ସ୍ୱାଗତ କରୁଛୁ। ବାଦିପାଲା ମଞ୍ଚ ଭିତରେ ଆମର ଯେଉଁ ଆନନ୍ଦ, ତାହା ଆମେ ପରସ୍ପର ଅନୁଭବ କରୁଛେ, ଆପଣମାନେ ଦର୍ଶକ ହିସାବରେ, ମୁଁ ସମୀକ୍ଷକ ହିସାବରେ। ପାଲା ଯଦି ଜଣେ ଗାୟକ ପାଲା କରନ୍ତି, ସେଥିରେ ଆମ ଗାଁବାଲା ଖୁସି ହୁଅନ୍ତିନି। କାହିଁକି? ବାଦି ପାଲା ଦୁଇ ଜଣ ପାଲା ଗାୟକ, ସେ ପରସ୍ପର ଆଲୋଚନା ସମାଲୋଚନା, ସତେ ଯେମିତି ଗୋଟେ ସଂଘର୍ଷ ହେଉଛି, ଇଏ ଜ୍ଞାନର ଆଳାପ ହେଉଛି। ପ୍ରଥମ ଗାୟକ ଯାହାକୁ ଛାଡ଼ିଗଲେ, ଦ୍ୱିତୀୟ ଗାୟକ ତାକୁ ପୁଣି ଆଲୋଚନା କଲେ। ଏହି ଭାବରେ ଗୋଟିଏ ସୁନ୍ଦର ପ୍ରସଙ୍ଗ ସାହିତ୍ୟ ସମୃଦ୍ଧ ହୁଏ ଏବଂ ସେଥିରେ ନାନା କବିମାନଙ୍କର ଉଦ୍ଧୃତିକୁ ଆଣି ଆମ ପାଖରେ ଥୋଇ ଦିଅନ୍ତି ଆମର ଗାୟକ ବନ୍ଧୁମାନେ। ତେବେ ଆଜି ଆମେ ଏକ ସୁନ୍ଦର ପ୍ରସଙ୍ଗ ଉପରେ ଏହି ବାଦିପାଲା ପରିବେଷଣ କରିବା। ସମର୍ପିତ ଶିଷ୍ୟ। ଶିଷ୍ୟ ଗୁରୁଙ୍କ ପାଖରେ ସମର୍ପିତ ହେବା ଦରକାର। ଯୁଗେ ଯୁଗେ ଶିଷ୍ୟ ଗୁରୁଙ୍କର ପାଦାରବିନ୍ଦରେ ନିଜକୁ ସମର୍ପିତ କରିଛନ୍ତି। କଳିଯୁଗରେ ଟିକେ ଓଲଟା ହେଉଛି। ତେବେ ଶିଷ୍ୟ କେତେ ସମର୍ପଣ କରିପାରିବ ନିଜକୁ ଗୁରୁଙ୍କ ପାଖରେ, ତାହାର ଦୃଷ୍ଟାନ୍ତ ଆମେ ଦେଖିବା ଏକ ସୁନ୍ଦର ପ୍ରସଙ୍ଗ ସମର୍ପିତ ଶିଷ୍ୟ। ଏହାକୁ ପରିବେଷଣ କରିବା ପାଇଁ ଦୁଇ ଜଣ ଧୁରୀଣ ଗାୟକ ଆମ ନିକଟରେ ଉପସ୍ଥିତ ଅଛନ୍ତି। ଗାୟକ ଯୁଗଜ୍ୟୋତି ଧୀରେନ କୁମାର ମହାନ୍ତି ନରଣପୁର କେନ୍ଦୁଝର ଜିଲ୍ଲାରୁ ଆସିଛନ୍ତି।
ଆଜ୍ଞା ନମସ୍କାର।
ନମସ୍କାର। ଗାୟକ ମାର୍ତ୍ତଣ୍ଡ ପ୍ରଫୁଲ୍ଲ କୁମାର ଦାସ ଗୁଡୁମ ଖୋର୍ଦ୍ଧା ଜିଲ୍ଲାରୁ ଆସିଛନ୍ତି।
ନମସ୍କାର ଆଜ୍ଞା।
ନମସ୍କାର। ଉଭୟ ଏହି ପ୍ରସଙ୍ଗକୁ ପରିପୁଷ୍ଟ କରିବେ। ତେବେ ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ ମଞ୍ଚ ଆରୋହଣ କରିଛନ୍ତି ଗାୟକ ଯୁଗଜ୍ୟୋତି ଧୀରେନ କୁମାର ମହାନ୍ତି। ସେ ଏ ପ୍ରସଙ୍ଗର ଅୟମାରମ୍ଭ କରିବେ।
ଜୟ ଜଗନ୍ନାଥ ସ୍ୱାମୀ କି। ଶ୍ରୀମନ୍ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ, ମା ତାରିଣୀଙ୍କ ପ୍ରୀତ୍ୟର୍ଥେ, ମହାବୀର ହନୁମାନଙ୍କ ପ୍ରୀତ୍ୟର୍ଥେ, ପ୍ରଭୁ ଶନିଶ୍ଚରଙ୍କ ପ୍ରୀତ୍ୟର୍ଥେ ବୋଲନ୍ତୁ ଆନନ୍ଦ ସାଗରେ ଏକବାର ହରି ହରି ବୋଲ। ପ୍ରାର୍ଥନା ଚ୍ୟାନେଲର ସମସ୍ତ କାର୍ଯ୍ୟକର୍ତ୍ତା, କର୍ମଚାରୀ ଏବଂ ବିଚାରକ ମହୋଦୟ ତଥା ଉପସ୍ଥିତ ସକଳ ସଜ୍ଜନ ମଣ୍ଡଳୀ ସମସ୍ତଙ୍କର ସର୍ବସ୍ମିନ କାଳରେ ମଙ୍ଗଳ କାମନା କରନ୍ତୁ। ନାରାୟଣ ତନ୍ମିତ ବୋଲନ୍ତୁ ଆନନ୍ଦ ସାଗରେ ଆଉ ଏକବାର ହରି ହରି ବୋଲ। ସମ୍ପୂର୍ଣ୍ଣ ସାଗରେ ଆଉ ଏକବାର ହରି ହରି ବୋଲ। ସତ୍ୟନାରାୟଣ ଦେବ ହେ। ଆସ ହେ ପ୍ରଭୁ। ଦୀନ ଜନ କିଞ୍ଚନ ଦୟା କର।
ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଜେନ ଚରାଚରଂ ତତ୍ପଦର୍ଶଂ ଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣ ପରାଦେବା, ନାରାୟଣ ପରାକ୍ଷରା, ନାରାୟଣ ପରାମୁକ୍ତି, ନାରାୟଣ ପରାଗତି। ଲେଖିଲେ ପାତୁ ରତ୍ନାକରସ୍ୟ ନିରଉଦରଗତ ବ୍ୟାସ ରୂପୀ ଅନନ୍ତ। ଶ୍ରୀହର୍ଷ ମଣ୍ଡନଞ୍ଚ ଯଦୁମଣି ସ୍ୱରୂପୀ ଗଙ୍ଗାଧର ଧାରକମ୍। ଭାରପି କାଳିଦାସ ତନୁକଚ ନିଚୟ ମାଘେ ପ୍ରିୟ ସର୍ବଦା। ରାଧାନାଥାବ୍ଜ ଆସ୍ୟ ମଧୁସୂଦନ କର କବିଦେ ଶ୍ରୀ ଜୟ ଉପେନ୍ଦ୍ର ଦେବ। ଆଜିର ମଙ୍ଗଳାଚରଣ ମାଧ୍ୟମରେ ଆସୁଥିବା ପ୍ରଭୁ ସତ୍ୟନାରାୟଣ, ଯିଏ ଜଗନ୍ନାଥ ନାମରେ ସମଗ୍ର ଉତ୍କଳରେ ଆତ୍ମବିଲୁପ୍ତି ଘଟାଇଛନ୍ତି, ସେ ପ୍ରଭୁ ସତ୍ୟନାରାୟଣ ଜଗନ୍ନାଥ ସ୍ୱରୂପୀ ସେ ଆଜି ଉପସ୍ଥିତ ସକଳ ସଜ୍ଜନ ମାନଙ୍କର, ପ୍ରାର୍ଥନା ଚ୍ୟାନେଲ ସମସ୍ତ କର୍ମକର୍ତ୍ତା, ସମସ୍ତ କାର୍ଯ୍ୟକର୍ତ୍ତା, ବିଚାରକ ମହୋଦୟ ଏବଂ ଓଡ଼ିଶାର ପୁରପଲ୍ଲୀ ତଥା ବିଶ୍ୱର ବିଭିନ୍ନ କୋଣ ଅନୁକୋଣରେ ପ୍ରଦକ୍ଷିଣ କରୁଥିବା ସମସ୍ତ ନରନାରୀ ସମସ୍ତଙ୍କର ମନସ୍କାମ ପୂରଣ କରନ୍ତୁ। ତନ୍ନିମିତ୍ତ ବୋଲନ୍ତୁ ଆନନ୍ଦ ସାଗର ଏକବାର ହରି ହରି। ଆଜିର ବିଷୟବସ୍ତୁ ସମର୍ପିତ ଶିଷ୍ୟ।
ଠିକ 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 ଠିକ।
ଏଥିରେ ଭାଗ ନେବାକୁ ଯାଉଛନ୍ତି, ମୋ ସହିତ ବାଦୀପାଳରେ ଅବତୀର୍ଣ୍ଣ ହେବାକୁ ଯାଉଛନ୍ତି ଏ ଖୋର୍ଦ୍ଧା ଜିଲ୍ଲାର ପ୍ରଖ୍ୟାତ ଗାୟକ, ଓଡ଼ିଶାର ସୁନାମଧନ୍ୟ ଗାୟକ, ଗାୟକ ମାର୍ତ୍ତଣ୍ଡ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଦାସ ମହୋଦୟ। ତାଙ୍କୁ ଅଭିନନ୍ଦନ ଜଣାଉଛି, ଆହ୍ୱାନ ଜଣାଉଛି ଏବଂ ବାଦୀପାଳରେ ଅଂଶଗ୍ରହଣ କରିବା ପାଇଁ ମୁଁ ତାଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ବିଚାରକ ମହୋଦୟଙ୍କର ଅନୁମତି କ୍ରମେ ତାଙ୍କ ବରାଦ ଅନୁଯାୟୀ ଆମମାନେ ଯେଉଁ ଏ ବିଷୟବସ୍ତୁକୁ ପାଇଛେ, ସେ ବିଷୟବସ୍ତୁ ସମ୍ବନ୍ଧରେ ସମ୍ୟକ ଆଲୋଚନା କରିବା। ପ୍ରଥମ ପର୍ଯ୍ୟାୟ। ପ୍ରଥମେ ଆଲୋଚନା କରାଯାଉଛି ଭାରତ ଶ୍ରୁତି ମାତ୍ରେଣ ଗଙ୍ଗା ସ୍ନାନ ମାନବା, ବିଷ୍ଣୁ ସ୍ମରଣ ମାତ୍ରେଣ ସର୍ବ ପାପ ପ୍ରମୁଚ୍ୟତେ। ପାପ ଛଡ଼େଇବାର ବିଭିନ୍ନ ଉପାୟ ଭିତରୁ ଭାରତ ଶୁଣିବା ଗୋଟାଏ ଉପାୟ। ଇଏ ଭାରତକୁ ଆମେମାନେ ମହାଭାରତ ବୋଲି ବୁଝୁଥାଉଁ। ତେବେ ପ୍ରଥମେ ବ୍ୟାସଦେବ ୟାକୁ ଜୟ କାବ୍ୟ ନାମରେ ନାମିତ କରିଥିଲେ ଏବଂ 8800 ଶ୍ଲୋକରେ ତାକୁ ସୀମିତ କରିଥିଲେ।
କରିଥିଲେ, ଠିକ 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 ଠିକ।
ପରବର୍ତ୍ତୀ କାଳରେ ତାଙ୍କର ଶିଷ୍ୟ ବୈଶମ୍ପାୟନ ସେ 24,000 ଶ୍ଲୋକ ବିଶିଷ୍ଟ ଭାରତ ରଚନା କଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଜଣେ ଶିଷ୍ୟ ଯିଏ ସୌତି, ସିଏ ପ୍ରାୟ 1 ଲକ୍ଷ ଶ୍ଲୋକ ମାଧ୍ୟମରେ ଏ ମହାଭାରତ ରଚନା କରିଛନ୍ତି। ତେବେ ମହାଭାରତ ଗୋଟାଏ ବିଶ୍ୱସ୍ତରୀୟ ଗ୍ରନ୍ଥ, ବିଭିନ୍ନ ଭାଷାରେ ବିଭିନ୍ନ ଦେଶରେ ଇଏ ଅନୁଦିତ ହେଇଛି ଏବଂ ଓଡ଼ିଆରେ ମଧ୍ୟ ଆମ ଶୂଦ୍ରମୁନି ସାରଳା ଦାସ, ଯିଏ ପଞ୍ଚମ ଶତାବ୍ଦୀର ଲୋକ, ଯିଏ କପିଳେଶ୍ୱର ଦେବଙ୍କର ଶାସନ କାଳର ଲୋକ, 1435ରୁ 1467 ପର୍ଯ୍ୟନ୍ତ ସମ୍ରାଟ କପିଳେଶ୍ୱର ଦେବ ବା କପିଳେନ୍ଦ୍ର ଦେବ ସିଏ ଉତ୍କଳରେ ରାଜୁତି କରୁଥିଲେ। ତାଙ୍କରି ସମୟରେ ସାରଳା ଦାସ ମହାଭାରତ ଲେଖିଛନ୍ତି। ଏ ଯେଉଁ ସାରଳା ଦାସ କୃତ ମହାଭାରତ, ଇଏ ଏକ ସ୍ୱତନ୍ତ୍ର ମହାଭାରତ ଭାବରେ ସ୍ୱୀକୃତ ହୋଇଥିଲେ ମଧ୍ୟ ଏ ନିଶ୍ଚିତ ଭାବରେ ବ୍ୟାସଙ୍କ ମହାଭାରତର ଅନୁସାରୀ, ତାକୁ ଅନୁସରଣ କରିଛନ୍ତି। ଏବଂ ଗୋଟାଏ କଥା କହିବାକୁ ଗଲେ, ଭାରତର ବିଭିନ୍ନ ପ୍ରାନ୍ତୀୟ ସାହିତ୍ୟ ମାନଙ୍କରେ ଏ ମହାଭାରତ ରଚିତ ହୋଇଛି। ତେବେ ସାରଳା ଦାସଙ୍କ ପରେ ଅନ୍ୟମାନେ ମଧ୍ୟ ମହାଭାରତ କଥାବସ୍ତୁକୁ ନେଇ ଏ ରଚନା କରିଛନ୍ତି। ପରବର୍ତ୍ତୀ କାଳରେ ଧରାକୋଟ ମହାରାଜ କୃଷ୍ଣ ସିଂ ଏବଂ ତତ୍ପରବର୍ତ୍ତୀ କାଳରେ ଆମର ବ୍ୟାସ କବି ଫକୀର ମୋହନ, ସେ ମଧ୍ୟ ମହାଭାରତରେ ହାତ ଦେଇଛନ୍ତି। ତେବେ ଯାହା ହଉ, ଏ ମହାଭାରତ କଥାବସ୍ତୁକୁ ଆଉ ବେଶୀ ନ ବଢ଼େଇ ଆମମାନେ ଅସଲ କଥାକୁ ଯିବା ଯେ ସମର୍ପିତ ଛାତ୍ର କିଭଳି। ଲେଖିଲେ, ବାରୁଣାବନ୍ତ ନଗର ନାହିଁ ଯାହାର, କାପୁରୀରୁ ବଳି ଶୋଭା ସଦନ, ରତ୍ନ ଭରା ସୌଧ ମାଳା, ପୃଥିବୀରେ ଶସ୍ୟ ଶ୍ୟାମଳା, ରାଜମାର୍ଗେ ସୁଶୋଭିତ ପୁଷ୍ପଚନ୍ଦନ, ତୋରଣ ମଣ୍ଡିତ ଚତ୍ୱର। ଆଜି ଜାଗବେଦୀ ନୃତ୍ୟଶାଳା ଶିକ୍ଷା। ସମ୍ମାନନୀୟ ବିଦ୍ୱାନ ମଣ୍ଡଳୀ, ନଗରଟିର ନାମ ହେଉଛି ବାରୁଣାବନ୍ତ। ଏ ବାରୁଣାବନ୍ତ କଟକ କେମିତି?
କେମିତି?
ଖାଲି ଗୋଟିଏ ପଦ ଲାବଣ୍ୟବତୀରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏହାକୁ ପ୍ରମାଣ କଲେ।
ହଉ ହଉ
ଗୋଟିଏ ପଦ, ସପ୍ତମ ଶତାବ୍ଦୀର କବି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯିଏ ଭାଷାର ଚାତୁର୍ଯ୍ୟ ସୃଷ୍ଟି କରିଛନ୍ତି ସମଗ୍ର ବିଶ୍ୱରେ, ଇଏ ସମ୍ରାଟ, କବି ସମ୍ରାଟ, ତାଙ୍କରି ଗୋଟିଏ ପଦ ଲାବଣ୍ୟବତୀରୁ।
ଲାବଣ୍ୟବତୀ, ଠିକ।
କହିବାର ନୁହେଁ ସେ ଟକ ଛଟକ, ରତନ କଟକ ହସେ
ଆନ କଟକ,
ରତନ
କଟକ ହସେ ଆନ କଟକ।
ତେବେ ବାରୁଣାବନ୍ତ କଟକର ଶ୍ରେଷ୍ଠତ୍ୱ ଏହି ପ୍ରକାର ବଜାୟ ରହିଛି। ସେଇ କଟକରେ ଜଣେ ଗୁରୁ ସେ 106 ଜଣ ଛାତ୍ରଙ୍କୁ ବିଦ୍ୟା ଶିକ୍ଷା ଦଉଥିଲେ।
ଦଉଥିଲେ, ଦଉଥିଲେ।
ଧନୁର୍ବିଦ୍ୟା ଶିକ୍ଷା ଦଉଥିଲେ। ସେ ଗୁରୁ ଜଣକ କିଏ?
ଆଜ୍ଞା, କିଏ ସେ?
ତାଙ୍କ ନାଁ ହେଲା ଦ୍ରୋଣାଚାର୍ଯ୍ୟ। ଇଏ ଦ୍ରୋଣାଚାର୍ଯ୍ୟଙ୍କ ବାପା କିଏ, ମା କିଏ, ପ୍ରଫୁଲ୍ଲ ଭାଇ ଆସିଲେ କହିବେ।
ବଢିଆ ପ୍ରଶ୍ନ ଦେଇଛନ୍ତି ଆଜ୍ଞା।
ଦ୍ରୋଣାଚାର୍ଯ୍ୟଙ୍କ ବାପା କିଏ, ତାଙ୍କ ମା କିଏ?
ମା କିଏ?
ବର୍ତ୍ତମାନ କଥା ହେଲା ଯେ ଦ୍ରୋଣାଚାର୍ଯ୍ୟ ହେଉଛନ୍ତି ଗୁରୁ, 106 ଜଣ ଛାତ୍ରଙ୍କୁ ପାଠ ପଢଉଥିଲେ।
ପାଠ ପଢଉଥିଲେ, ପାଠ। ହଁ, ଜଣିଏ ଗୁରୁ। ଆଉ
ଇଏ 106 ଜଣ କୋଉମାନେ?
ଆଜ୍ଞା ସାର୍, କୋଉମାନେ? ହଁ।
ଧୃତରାଷ୍ଟ୍ରଙ୍କର 100 ପୁଅ, ପଣ୍ଡୁଙ୍କର 5 ପୁଅ। ଏଇଠି ଗୋଟାଏ କଥା, ବ୍ୟାସଙ୍କ ବର୍ଣ୍ଣନା ଅନୁସାରେ ଧୃତରାଷ୍ଟ୍ରଙ୍କର ଦୁର୍ଯ୍ୟୋଧନକୁ ମିଶେଇ 100 ପୁଅ।
100 ପୁଅ, ଠିକ।
କିନ୍ତୁ ସାରଳା ଦାସ ତାଙ୍କ ମହାଭାରତରେ ସିଏ କହୁଛନ୍ତି ଯେ ଦୁର୍ଯ୍ୟୋଧନକୁ ଛାଡ଼ିକି 100 ପୁଅ କୌରବ ମାନେ ଥିଲେ। ତେବେ ଯାହା ହଉ, ଆମମାନେ ସେଇ 100 ପୁଅ କଥା, ବ୍ୟାସଙ୍କ କଥା ନବା। ଆଉ ଏ ପାଣ୍ଡବ 5 ଭାଇ, କୌରବ 100 ଭାଇ, ଆଉ ଦ୍ରୋଣଙ୍କ ପୁଅ ଅଶ୍ୱତ୍ଥାମା, ଇଏ 106 ଜଣ ଛାତ୍ର ସେଠାରେ ଧନୁର୍ବିଦ୍ୟା ଶିକ୍ଷା କରୁଥିଲେ।
କରୁଥିଲେ।
ଦିନେ ଦ୍ରୋଣାଚାର୍ଯ୍ୟ ସବୁ ପିଲାମାନଙ୍କୁ ଡାକିଲେ, କହିଲେ, ପିଲାମାନେ ଶୁଣ।
ଆଜ୍ଞା, କହନ୍ତୁ, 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 ହଁ, କହନ୍ତୁ ଆଜ୍ଞା।
ପିଲାମାନେ ସମସ୍ତେ ଆସି ଗୁରୁଙ୍କ ପାଦ ତଳେ ପ୍ରଣାମ କଲେ।
ଆଜ୍ଞା, ନମସ୍କାର।
ଚନ୍ଦ୍ରହୀନା ଯଥା ରାତ୍ରି, ରବିହୀନ ଯଥା ଦିନ, ନୃପହୀନ ଯଥା ସୈନ୍ୟ, ଗୁରୁହୀନ ତଥା ନର। ଚନ୍ଦ୍ର ବିନା ରାତ୍ରିର ଅବସ୍ଥା ଯେମିତି ଅନ୍ଧକାରମୟ, ସୂର୍ଯ୍ୟଙ୍କ ବିନା ଦିନର ଅବସ୍ଥା ଯେମିତି ଅନ୍ଧକାରମୟ, ରାଜାଙ୍କ ବିନା ପ୍ରଜାଙ୍କ ଅବସ୍ଥା ଯେମିତି ହାଉତାଶମୟ, ସେଇଭଳି ଗୁରୁ ବିନା ସମସ୍ତ ମନୁଷ୍ୟଙ୍କର, ସମସ୍ତ ପ୍ରାଣୀଙ୍କର ଜୀବନ ସମ୍ପୂର୍ଣ୍ଣ ଅନ୍ଧକାରମୟ।
ଆଜ୍ଞା। ହଁ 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 ଆଚ୍ଛା। ହଁ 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 ଆଚ୍ଛା। ଅନ୍ଧକାରମୟ, ଠିକ ଠିକ।
ଆଜି ଗୁରୁଙ୍କ ପାଦ ତଳେ ପ୍ରଣିପାତ ପୂର୍ବକ ପିଲାମାନେ କହିଲେ, କଣ ଆଦେଶ ଦେବେ ଦିଅନ୍ତୁ।
ଆଚ୍ଛା। ଦିଅନ୍ତୁ ଦିଅନ୍ତୁ ଦିଅନ୍ତୁ।
ଦ୍ରୋଣାଚାର୍ଯ୍ୟ କହିଲେ, ପିଲାଏ, ଗୋଟାଏ କଥା ଶୁଣିବ?
ଆଜ୍ଞା। ହଁ, କଣ କଣ ସାର୍ କୁହନ୍ତୁ।
ଅଶ୍ୱତ୍ଥାମା ପ୍ରସବୀ ଯେ କୃପିନାଶ ଗଲା, ତାର ପ୍ରାଣ ତ୍ୟାଗ ଦିନ
ନିକଟ ହୋଇଲା, ନିକଟ ହୋଇଲା ରେ, ନିକଟ ହୋଇଲା।
ଅଶ୍ୱତ୍ଥାମାକୁ ପ୍ରସବ କରି ମୋ ସ୍ତ୍ରୀ କୃପି ପ୍ରାଣତ୍ୟାଗ କରିଛି, ତାର ଶ୍ରାଦ୍ଧ ଦିବସ ଆସନ୍ତା କାଲି ହବ।
ଆଚ୍ଛା।
ଏଣୁ ତୁମେମାନେ ଗୋଟେ କାମ କର, ଅତି କମରେ ଜଙ୍ଗଲକୁ ଯାଇ ଗୋଟାଏ ହେଲେ ଗଣ୍ଡା ମାରି ଆଣ, ଯାହାଦ୍ୱାରା ମୋ ସ୍ତ୍ରୀର ଶ୍ରାଦ୍ଧ ଦିବସ ସଫଳ ହବ।
ଆଜ୍ଞା, କଣ? ସଫଳ ହବ।
ପିଲାମାନେ ସମସ୍ତେ ଗୁରୁଙ୍କ ପାଦ ତଳେ ପ୍ରଣିପାତ ପୂର୍ବକ ବାହାରି ଗଲେ।
ଆଜ୍ଞା। ହଁ ହଁ, ଠିକ।
ତେବେ କହିଲେ ସେମାନେ ଭିତରେ ଯେ ଆମେମାନେ ଗୋଟାଏ ଦିଗକୁ ଯିବା ନାହିଁ, ବିଭିନ୍ନ ଦିଗକୁ ଭାଗ ହେଇ ଚାଲିଯିବା, ତାହେଲେ ଗଣ୍ଡା ମାରିବା ସୁବିଧା ହବ।
ଆଚ୍ଛା। ନାଇଁ, ନାଇଁ, ଭାଗ ହେଇ ଚାଲିଯିବା, ଠିକ ଠିକ। ଆଜ୍ଞା। ହଁ ହଁ, ଆଉ ଗଣ୍ଡା ପାଇବା ମାରିବା ଆଉ କଣ ଆଜ୍ଞା।
ପଶ୍ଚିମ ଦିଗକୁ ଗଲେ ଭୀମ ଅର୍ଜୁନ, ଦକ୍ଷିଣକୁ ଅଶ୍ୱତ୍ଥାମା ଚଳିଗଲା। ପଶ୍ଚିମ ଦିଗକୁ ଭୀମ ଅର୍ଜୁନ ଦି ଭାଇ ଚାଲିଗଲେ, ଦକ୍ଷିଣ ଦିଗକୁ ଏକା ଏକା ଅଶ୍ୱତ୍ଥାମା ଗଲା, ଆଉ ପୂର୍ବ ଦିଗକୁ ଯୁଧିଷ୍ଠିର ଏ ନକୁଳ ସହଦେବ ୟାଙ୍କୁ ନେଇକି ଗଲେ।
ଆଜ୍ଞା। ଗଲେ।
ଦୁର୍ଯ୍ୟୋଧନ କହିଲା, ଆମମାନେ ବର୍ତ୍ତମାନ ଉତ୍ତର ଦିଗକୁ ମାଡ଼ି ଚାଲିବା।
ଚାଲ ଉତ୍ତରକୁ ଯିବା।
ସାରଳା ଦାସ ଗୋଟାଏ କଥା ଲେଖିଲେ, ଶତଶସ୍ତ୍ର ପାଣି ଘେନିଣ ମାନି ସେ ଦୁର୍ଯ୍ୟୋଧନ, ବନ ପର୍ବତ ଲୋଡ଼ନ୍ତି ଗଣ୍ଡା ହୋଇ ଉଛନ ଗଣ୍ଡା
ହୋଇ।
ବନ ପର୍ବତ କନ୍ଦରା ଅତିକ୍ରମ କରି ଉତ୍ତର ଦିଗକୁ ମାଡ଼ି ଚାଲିଛନ୍ତି ଦୁର୍ଯ୍ୟୋଧନ ସମେତ 100 ଭାଇ।
ଆଜ୍ଞା।
ଯାଇ ଗୋଟାଏ ପର୍ବତ ପାଖରେ ପହଞ୍ଚିଗଲେ। କୋଉ ପର୍ବତ ସିଏ?
ସାର୍, କୋଉ ପର୍ବତ?
ମଣିନାଗ ନାମେ ପର୍ବତ ପାଶେ ମିଳିଲେ ଯାଇ। ତହି ତଳେ ଜଳ ଘାଟେକ ଅଛି ଦେଖିଲେ ରହି। ଦୁର୍ଯ୍ୟୋଧନ ସମେତ 100 ଭାଇ କୌରବ ଏମାନେ ଉତ୍ତର ଦିଗକୁ ମାଡ଼ି ଚାଲିଥିଲେ।
ଆଜ୍ଞା।
ମଣିନାଗ ବୋଲି ଗୋଟେ ପର୍ବତ ପାଖରେ ଯାଇ ପହଞ୍ଚିଲେ। ସେଇ ପର୍ବତ ତଳେ ଗୋଟେ ସୁନ୍ଦର ଜଳଘାଟ ରହିଛି, ଗୋଟେ ସୁନ୍ଦର ଜଳାଶୟ ରହିଛି।
ରହିଛି ରହିଛି ରହିଛି।
ଏଇଠି ଓଡ଼ିଶାର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲାବଣ୍ୟବତୀରେ ଆଉ ଗୋଟାଏ ପଦ ଲେଖିଲେ, ସରସୀ ଶୋଭିତ ଅନାଇ ମନ ନେତ୍ର ଲୋଭିତ, ଆରେ ନେତ୍ର ଲୋଭିତ,
ଆଜ୍ଞା। ନେତ୍ର ଲୋଭିତ,
ଆଜି ତଟ ଘନଟା
ବିଦ୍ରୁମରେ
ପକ୍ଷୀ ପନ୍ତି
ବିମ୍ବିତ, ପନ୍ତି ବିମ୍ବିତ।
ସେଇ ଜଳଘାଟ ତଳେ ଏମାନେ ବିଚାର କଲେ, କହିଲେ ନିଶ୍ଚିତ ଭାବରେ ଜନ୍ତୁ ଏଠିକି ଆସିବ,
ଆଜ୍ଞା। ହଁ। ଆସିବ ଆସିବ ଆସିବ, ଠିକ।
ଜଳପାନ କରିବା ପାଇଁ ଆସିବ।
ଆଜ୍ଞା।
ଏକାଥରେ 100 ଥର ଯେତେବେଳେ ଗର୍ଜିବ, ଜନ୍ତୁ ଆଉ ନିସ୍ତାର ପାଇବ ନାହିଁ।
ଗର୍ଜିବ, ନାଇଁ ନାଇଁ ନାଇଁ।
ଆମେମାନେ ନିଶ୍ଚିତ ଭାବରେ ଜନ୍ତୁ ଶିକାର କରି ଗୁରୁଙ୍କ ପାଖକୁ ଫେରିଯିବା।
ଫେରିଯିବା।
ଏହା ବିଚାର କରି ସେଇ ପାଣି ଘାଟର
ଆଜ୍ଞା। ସେ ପାଣି ଘାଟର
କୂଳରେ ସର୍ବବୀର
କୂଳରେ ସର୍ବବୀର
ବସି ଅଛନ୍ତି ଅନୁସରି,
ଜଗି ଅଛନ୍ତି ଅନୁସରି।
ଆସିବ ଏହି ପଥେ,
ଆସିବ ଏହି ପଥେ, ଶିକାର ଅକସ୍ମାତେ,
ଶିକାର ଅକସ୍ମାତେ, ଜଳପାନରେ ଆଶା କରି,
ଜଳପାନରେ
ବସ୍ତୁ ରହିଲା।
ହଁ ହଉ।
ଭାଇ ମୋର ଆସିବେ, ଏଇଠୁ ବିଷୟବସ୍ତୁକୁ ଚଳମାନ କରିବେ ଆଉ ପ୍ରଶ୍ନର ଉତ୍ତର ଦେବେ।
ହଉ। ଆଜ୍ଞା। ହଁ।
ମୁଁ ପ୍ରଶ୍ନ ଦେଇଛି ଯେ ଦ୍ରୋଣାଚାର୍ଯ୍ୟଙ୍କର ବାପା କିଏ, ମା କିଏ, ତାକୁ ଆସି ସମାଧାନ କରିବେ।
ଆଜ୍ଞା। ହଁ। ଆଜ୍ଞା।
ହଉ, ଆମେ ଯାଉଛୁ।
ଆଜ୍ଞା।
ରାମ ନାମ ବୋଲରେ ଭାଇ, କୃଷ୍ଣ ନାମ ଗା, ତରୁଆ କଦମ୍ବ
ମୁରଲି ବଜା, ରାମ ନାମ ବୋଲ ରେ ଭାଇ,
କୃଷ୍ଣ ନାମ ଗା।
ସଂସ୍କୃତରେ ଗୋଟେ ସୁନ୍ଦର ଶ୍ଲୋକ ଅଛି, କୁଶିଷ୍ୟ ମଧ୍ୟାପୟତୋ କୁତୋ ଯଶଃ। ଯଦି ଶିଷ୍ୟଟା କୁଶିଷ୍ୟ ହେଇଯାଏ, ତାକୁ ଅଧ୍ୟାପନା କରି ପାଠ ପଢ଼େଇକରି କିଛି ଯଶ କୀର୍ତ୍ତି ହୁଏ ନା ଗୁରୁଙ୍କର। ଗୁରୁ ଯଶସ୍ୱୀ ହୁଅନ୍ତି, ଗୁରୁଙ୍କର କୀର୍ତ୍ତି ବଢ଼େ ଯଦି ଶିଷ୍ୟ ତାଙ୍କ ବିଦ୍ୟାକୁ ନେଇ ଜଗତରେ ପ୍ରତିଷ୍ଠିତ କରାଏ। ତେବେ ଗୁରୁ ଦ୍ରୋଣାଚାର୍ଯ୍ୟ ତାଙ୍କର 106 ଶିଷ୍ୟଙ୍କୁ ପରୀକ୍ଷା କରିବା ପାଇଁ ଗଣ୍ଡା ମାରି ଆଣିବା ପାଇଁ ପଠେଇଛନ୍ତି। ପ୍ରକୃତରେ ଶିଷ୍ୟମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉଛନ୍ତି କି ନାହିଁ ତାହା ଜଣାପଡ଼ିବ। ସୁନ୍ଦର ଭାବରେ ଗାୟକ ଯୁଗଜ୍ୟୋତି ଧୀରେନ କୁମାର ମହାନ୍ତି ସେ ପ୍ରସଙ୍ଗକୁ ଆଗେଇ ନେଇଛନ୍ତି ଏବଂ ଗୁରୁ ଶିଷ୍ୟମାନଙ୍କ ଭିତରେ ଥିବା ଯେଉଁ ଗୁଣ, ଏତେ ବିଦ୍ୟା ପଢ଼େଇଲି, ପ୍ରକୃତରେ ପରୀକ୍ଷାରେ ତ ଉତ୍ତୀର୍ଣ୍ଣ ହେବା ଦରକାର ନା। ତେଣୁ ଗୁରୁଙ୍କର ଗୁରୁ ପରୀକ୍ଷାର ସମ୍ମୁଖୀନ ହୋଇଛନ୍ତି ଶିଷ୍ୟବର୍ଗ। ଏଇଠାରୁ ଆମେ ପ୍ରଥମ ଭାଗର ଦ୍ୱିତୀୟ ପର୍ଯ୍ୟାୟରେ ଶୁଣିବା ଅବଶିଷ୍ଟ। ମଞ୍ଚକୁ ଆମନ୍ତ୍ରଣ କରିବା ଆସିବେ ଗାୟକ ମାର୍ତ୍ତଣ୍ଡ ପ୍ରଫୁଲ୍ଲ କୁମାର ଦାସ। ବର୍ତ୍ତମାନ ପାଇଁ ଗାୟକ ଯୁଗଜ୍ୟୋତି ସ୍ୱସ୍ଥାନ ଅଳଙ୍କୃତ କରିବେ ଦାସ।
ଜୟ ଜଗନ୍ନାଥ ସ୍ୱାମୀ କି।
ଗଲ ଭୁଲି କି ପ୍ରଭୁ, ଗଲ ଭୁଲି କି, କିଛି ଦେବାକୁ ପଡ଼ିବ ବୋଲି କି ପ୍ରଭୁ ଗଲ ପଡ଼ିବ। ଜଗତର ନାଥ ଆହେ ଜଗନ୍ନାଥ, ଜଗତର ନାଥ ଆହେ ଜଗନ୍ନାଥ, ଆଉ ଠକି ଦେଲ ମୁଁ କି କଲି କି, ଗଲ ଭୁଲି ପ୍ରଭୁ, ଗଲ ଭୁଲି କି, ପଡ଼ିବ। ଭକ୍ତ ନିବେଦନ କରୁଛି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ, ପ୍ରଭୁ କଣ ମତେ ଠକିଦେଲ କି? ସେଇ ପ୍ରଭୁ ଜଗତର କଲ୍ୟାଣ କରନ୍ତୁ। ତେବେ କାହିଁକି କଥା ମୁଁ କହିଲି?
କାହିଁକି?
ପ୍ରାରମ୍ଭିକ ସଙ୍ଗୀତରେ ଏ ପଦଟି କାହିଁକି ଦେଲି?
କାହିଁକି?
ପ୍ରଭୁ ଆଜି ଠକି ଦେଇଛନ୍ତି।
କାହାକୁ?
ପ୍ରଭୁ ମୋର ପ୍ରତିଦ୍ୱନ୍ଦ୍ୱୀ ଗାୟକ ମହୋଦୟ, ଓଡ଼ିଶାର ସୁନାମଧନ୍ୟ ଗାୟକ, ଜଣେ ଅବସରପ୍ରାପ୍ତ ଓଡ଼ିଆ ଅଧ୍ୟାପକ। ମୁଁ ତାଙ୍କୁ ପ୍ରଣାମ କରୁଛି, ମୋର ବଡ଼ ଭାଇ। ଆଜି ଠକି ଦେଇଛନ୍ତି।
ଠକିଦେଲେ?
କାହିଁକି ଠକି ଦେଇଛନ୍ତି ସେ କଥା ସେ ଜାଣିଥିବେ।
କାହିଁକି ଠକିଲେ?
କହିବାର ଉଦ୍ଦେଶ୍ୟ, ଆଜି ମହାଭାରତର ସୁନ୍ଦର କଥାବସ୍ତୁଟିଏ ଆରମ୍ଭ କରିଛନ୍ତି ମୋର ବଡ଼ ଭାଇ, ସମର୍ପିତ ଶିଷ୍ୟ। ଶିଷ୍ୟ ସଦାବେଳେ ଗୁରୁଙ୍କ ନିକଟରେ ସମର୍ପିତ। ବହୁତ ସୁନ୍ଦର ପ୍ରସଙ୍ଗ, ମହାଭାରତର ପ୍ରସଙ୍ଗ। ଏ କଥା କହିଲା ବେଳେ ମୋର ବଡ଼ ଭାଇ ଗୋଟାଏ ପଦ କଥା କହିଛନ୍ତି, ଇଏ ମହାଭାରତ କେତେ ଶ୍ଲୋକରେ ତିଆରି ହେଇଥିଲା, ପରବର୍ତ୍ତୀ ଅବସ୍ଥାର ତାର ତ ଅଭିବୃଦ୍ଧି ଘଟିଛି, କୋଉ କୋଉ ବାଟ ଦେଇକିରି ଯାଇଛି, ସେ ସମ୍ପର୍କରେ ଯତ୍କିଞ୍ଚିତ ଆଲୋଚନା କଲା ବେଳେ ଗୋଟାଏ କଥା ବଡ଼ ଭାଇ କହିଲେ, ମହାଭାରତର ପ୍ରଥମ ନାମ ଥିଲା ଜୟ କାବ୍ୟ।
ବଡ଼ ଭାଇ, ଏ କଥାର ପ୍ରମାଣ ଏତେ ଦୃଢ଼ୀଭୂତ ପ୍ରମାଣ ନୁହେଁ, କାରଣ ମୁଁ ଆପଣଙ୍କୁ ପ୍ରମାଣ ସହ କହିବାକୁ ଚାହେଁ। ବଙ୍ଗ ପ୍ରଦେଶର ବିଶିଷ୍ଟ କଥାକାର ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟ ମହୋଦୟ, ଆଧ୍ୟାତ୍ମିକ ସାହିତ୍ୟର ଜଣେ ବିଶିଷ୍ଟ ଗବେଷକ, କୃଷ୍ଣ ଚରିତ୍ର ନାମ ଗ୍ରନ୍ଥରେ ପରିଷ୍କାର ଭାବରେ ଲେଖିଛନ୍ତି, ମହାଭାରତର ପ୍ରଥମ ନାମ ଜୟକାବ୍ୟ ନୁହେଁ, ପ୍ରଥମ ନାମ ଭାରତ ସଂହିତା। ଏ କଥାର ପ୍ରମାଣ ମଧ୍ୟ ସେ ଦେଇଛନ୍ତି। କୋଉଥିରୁ? ସଂସ୍କୃତ ମହାଭାରତ ଭିତରୁ। ଅନୁକ୍ରମଣିକାଧ୍ୟାୟ 102 ନମ୍ବର ଶ୍ଲୋକ ଆପଣମାନେ ଦେଖିବେ। ହେ ମୋର ଦର୍ଶକ ବୃନ୍ଦ, ଲକ୍ଷ୍ୟ କରିବେ। ଚତୁର୍ବିଂଶତି ସାହସ୍ରୀ ଚକ୍ରେ ଭାରତ ସଂହିତା ଉପାଖ୍ୟାନୈରି ବିନା ତାବତ୍ ଇଏ ଭାରତ ପ୍ରଚ୍ୟତେ ବୁଧୈ। ସର୍ବପ୍ରଥମେ ଯିଏ କୃଷ୍ଣ ଦ୍ୱୈପାୟନ ବ୍ୟାସ, ବ୍ୟାସ ତ ଏକ ପଦବୀ, ଅନେକ ବ୍ୟାସ ଅଛନ୍ତି। ଯେଉଁମାନେ ପୁରାଣର ବ୍ୟାଖ୍ୟାକାର, ସେମାନଙ୍କୁ ପରବର୍ତ୍ତୀ ଅବସ୍ଥାରେ ବ୍ୟାସ ବୋଲି କୁହାଗଲା। କିନ୍ତୁ ସଂସ୍କୃତ ମହାଭାରତର ରଚୟିତା ଯୋଉ ବ୍ୟାସ, ସେ ହେଉଛନ୍ତି କୃଷ୍ଣ ଦ୍ୱୈପାୟନ, ପରାଶର ପୁତ୍ର, ବେଦର ବିଭାଗକର୍ତ୍ତା। ସେଇ ବ୍ୟାସ ଲେଖିଥିଲେ ମହାଭାରତ କେତେ? 24,000 ଶ୍ଲୋକରେ। ତାର ନାଁ ଦିଆଯାଇଥିଲା ଭାରତ ସଂହିତା। ବାପାରେ, ଏ କଥା ଏଇଥିରୁ ପ୍ରମାଣିତ ହେଲା ଯେ 24,000 ଶ୍ଲୋକ ପରବର୍ତ୍ତୀ ଅବସ୍ଥାରେ ଯେଉଁ କଥା କହିଲେ ସୌତି ନାମକ ମୁନି, ତାଙ୍କର ପୁରା ନାଁଟା ଉଗ୍ରଶ୍ରବା ସୌତି। ଯାହା ହଉ, ବର୍ତ୍ତମାନ ଦ୍ରୋଣାଚାର୍ଯ୍ୟଙ୍କର ବାପା ଆଉ ମାଙ୍କ ନାଁ ମତେ ପ୍ରଶ୍ନ ପଚାରିଛନ୍ତି, ବଡ ଭାଇ, ଯାହାଙ୍କର ବାପ ମା ନାଁ ପଚରାଯାଏ, ଜନ୍ମ ହେଲା ବେଳେ ସେ ପିଲା କଣ ଦ୍ରୋଣାଚାର୍ଯ୍ୟ ନାମ ଧାରଣ କରିଥାଏ କି? ଆଚାର୍ଯ୍ୟ ବୃତ୍ତି କଲା ପରେ ସେ ଦ୍ରୋଣାଚାର୍ଯ୍ୟ। ତେଣୁ ଯେତେବେଳେ ଜନ୍ମ ହେଲେ ତାଙ୍କ ନାଁ କେବଳ ଦ୍ରୋଣ। ଆରେ, ଦ୍ରୋଣୀରୁ ଜନ୍ମ ହେଲେ ବୋଲି ତାଙ୍କ ନାଁ ଦିଆଗଲା ଦ୍ରୋଣ। ଦ୍ରୋଣୀ କହିଲେ କଣ ନା ପାତ୍ରୀ, କୁଶ, କୁଶ ପାତ୍ରୀ। ପାତ୍ରୀ ଭିତରେ ଆଜ୍ଞା ଜନ୍ମ ହେଲେ କି ନା ଆପଣଙ୍କର ଦ୍ରୋଣ। ପରବର୍ତ୍ତୀ ଅବସ୍ଥାରେ ହେଲେ ଆଚାର୍ଯ୍ୟ। ତାଙ୍କର ବାପା ହେଲେ ମହର୍ଷି ଭରଦ୍ୱାଜ, ମା ହେଲେ ଅପ୍ସରୀ ଘୃତାଚୀ। ଏ ଭରଦ୍ୱାଜ ଋଷିଙ୍କର ତପସ୍ୟା ଭଗ୍ନ କରିବା ପାଇଁ ଦେବରାଜ ଇନ୍ଦ୍ର ଘୃତାଚୀ ଅପ୍ସରୀକୁ ପଠେଇଲା। ହୁଏତ ଉଭୟଙ୍କ ଭିତରେ ଯୋଉ ସମ୍ପର୍କ ସୃଷ୍ଟି ହେଲା, ରେତସ୍ଖଳିତ ହେଲା ମୁନିଙ୍କର, ଦ୍ରୋଣୀ ଭିତରେ ରଖିଦେଲେ, ତା ଭିତରୁ ଜନ୍ମ ନେଲେ ଦ୍ରୋଣ। ଦ୍ରୋଣୀ ଭିତରୁ ଜନ୍ମ ନେବାରୁ ତାଙ୍କ ନାମ ଦ୍ରୋଣ ବୋଲି ରଖାଗଲା। ବ୍ରାହ୍ମଣମାନେ ଯେଉଁ କୁଶ ପାତ୍ରୀ ବ୍ୟବହାର କରନ୍ତି, ଯୋଉ ପାତ୍ରୀ ଭିତରେ କୁଶକୁ ରଖିକିରି ଜଳଦାନ କରନ୍ତି, ତାହାକୁ ସଂସ୍କୃତରେ ଦ୍ରୋଣୀ କୁହାଯାଏ।
ଠିକ,
ସେଇ ଦ୍ରୋଣୀ ଭିତରେ ତାଙ୍କର ସ୍ଖଳିତ ରେତକୁ ସେ ରଖିଦେଲେ ପ୍ରାଣ ବିକଳରେ। ଏବଂ ପରବର୍ତ୍ତୀ ଅବସ୍ଥାରେ ଘୃତାଚୀ ନାମକ ଅପ୍ସରୀ ଔରସରୁ ଜନ୍ମଲାଭ କରିଥିବା ବା ଦ୍ରୋଣୀ ଭିତରୁ ଜନ୍ମଲାଭ କରିଥିବା ଏ ସନ୍ତାନକୁ ଦ୍ରୋଣ ବୋଲି କୁହାଗଲା। ଇଏ ଗଲା ପ୍ରସଙ୍ଗର ପୂର୍ବାଭାସ। ତାପରେ ପ୍ରସଙ୍ଗ କ୍ରମେ ଇଏ ଶିଷ୍ୟମାନଙ୍କର ଶକ୍ତିକୁ ପରୀକ୍ଷା କରିବା ପାଇଁ ହୁଏତ ଆପଣଙ୍କର ଆଚାର୍ଯ୍ୟ ଦ୍ରୋଣ କୌରବ ପାଣ୍ଡବ ମାନଙ୍କୁ ପଠେଇ ଦେଇଛନ୍ତି ଜଙ୍ଗଲ ଭିତରକୁ, ଏମାନେ ଶିକାର କରିବେ। ଗଣ୍ଡା ମାରିବାଟା ମୂଳ ଉଦ୍ଦେଶ୍ୟ ନୁହେଁ। ମୂଳ ଉଦ୍ଦେଶ୍ୟ ଏମାନଙ୍କର ବିଦ୍ୟା ଶିକ୍ଷା ବା ଧନୁର୍ବିଦ୍ୟାର ମହତ୍ଵ ଏମାନେ କିପରି ପ୍ରତିପାଦନ କରୁଛନ୍ତି, ଏ କଥାକୁ ଜାଣିବା ପାଇଁ ଶିକାରକୁ ପଠେଇଛନ୍ତି ନିବିଡ଼ ଜଙ୍ଗଲ ଭିତରକୁ। ନିବିଡ଼ ଜଙ୍ଗଲରେ ପହଞ୍ଚି ଯାଇଛନ୍ତି, ବାଣ୍ଟି ହେଇଯାଇଛନ୍ତି। ଗଣ୍ଡା ମାରିବା ଉଦ୍ଦେଶ୍ୟ ରହିଛି ତାଙ୍କର। ଦୁର୍ଯ୍ୟୋଧନ ପହଞ୍ଚି ଯାଇଛନ୍ତି ଏ ମଣିନାଗ ନାମକ ପର୍ବତ ନିକଟରେ। ନିକଟରେ ଅଛି ଗୋଟିଏ ପୁଷ୍କରିଣୀ। ସେ ପୁଷ୍କରିଣୀ ତୀରରେ ଛକିକିରି ଅଛନ୍ତି ଦୁର୍ଯ୍ୟୋଧନ ଏବଂ ତାର ସଙ୍ଗୀମାନେ। କାହିଁକି ନା ପଶୁମାନେ ଗ୍ରୀଷ୍ମ ଋତୁରେ ଜଳପାନ କରିବା ପାଇଁ ନିଶ୍ଚିତ ଭାବରେ ଆସିବେ ଏଇ ପୁଷ୍କରିଣୀ ତୀରକୁ ପାଣି ମନ୍ଦେ ପିଇବେ, ଆମେ ସେତିକି ବେଳେ ଶିକାର କରିବୁ।
ଏଇଠିକି ଆସିବେ,
କିନ୍ତୁ ବାପାରେ, ଶିକାରଟା ଅଦ୍ଭୁତ ଭାବରେ ଜୁଟିଲା। ହେ ମୋର ନମସ୍ୟ ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, କହିଲା, ଏହି ସମୟରେ ପ୍ରବେ ଶିଲା ସେ ତରୁଣୀ।
ଗାଙ୍ଗ ନା ଯାରୁ ପରେ ହୋଇଯିବେ ଋଣୀ, ହୋଇଯିବେ। ଆଜି ଶିକାର ଉଦ୍ଦେଶ୍ୟରେ ଛପିକି ବସିଛି ମାନ ଗୋବିନ୍ଦ ଦୁର୍ଯ୍ୟୋଧନ। ହୁଏତ ଗଣ୍ଡାଟି ଆସିଲେ ବଧ କରିବ, କିନ୍ତୁ ପୁଷ୍କରିଣୀ ତୀରକୁ ଧୀରେ ଧୀରେ ଆସୁଛି ଆଜ୍ଞା, ଜଳ କଳସୀଟି କାଖରେ ଧରି ଏକ ଦିବ୍ୟ ସୌନ୍ଦର୍ଯ୍ୟମୟୀ ନାୟିକା, ଗୋଟିଏ ସୁନ୍ଦରୀ ତରୁଣୀ, ବାପାରେ ଆଦିବାସୀ ସମ୍ପ୍ରଦାୟର ଏକ ଶବରୀ କନ୍ୟା ଭଳି ପ୍ରତୀୟମାନ ହୁଏ। ଝିଅଟି ଆସୁଛି, କେତେ ସୁନ୍ଦର ଭାବରେ ଆସୁଛି। ଅଳଙ୍କାରକୁ ଛାଡ଼ିଦେଲେ ପାଲା ବଞ୍ଚିବନି ରେ ଭାଇ। ଗୋଟିଏ ଚତୁଷ୍ପଦୀ ଗଦାଧର ସିଂହ ସାମନ୍ତ କହୁଛନ୍ତି, କହିଲା କି ରଙ୍ଗରେ ହଲି ହଲି, କି ରଙ୍ଗରେ ହଲି ହଲି ଆସେ କାମ କଳା ଭଲି,
କି ରଙ୍ଗରେ ହଲି ହଲି
ଆଜି ଆସେ କାମ କଳା ଭଲି,
କି ରଙ୍ଗରେ ହଲି ହଲି।
ଓ ଯୋଗୀ କଲିଜା ଥରିବ,
ଯୋଗୀ କଲିଜା ଥରିବ,
ଯୋଗୀ କଲିଜା ଥରିବ,
ଆରେ ଯୋଗୀ କଲିଜା ଥରିବ,
ଭୋଗୀ କହେ ମଲି ମଲି,
କି ରଙ୍ଗରେ ହଲି ହଲି ଆସେ କାମ କଳା ଭଲି।
ର ଏତେ ସୁନ୍ଦରୀ ଦିବ୍ୟ ନାୟିକା, ତାକୁ ଦେଖିଲା ପରେ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ଯେହେତୁ ଭୋଗୀ, ଇନ୍ଦ୍ରିୟ ଲାଳସୀ, ଧର୍ମ ଜ୍ଞାନ ବିଗର୍ହିତ ଆଜ୍ଞା, ମନେ ମନେ ଚିନ୍ତା କଲା, ଯୋଗୀ କଲିଜା ଥରିବ, ଭୋଗୀ କହେ ମୁଁ ତ ମଲି। କହିଲେ ଏଭଳି ସୌନ୍ଦର୍ଯ୍ୟକୁ ଦର୍ଶନ କଲେ ଯୋଗୀମାନେ ବିଚଳିତ ହେଇଯିବେ, ଭୋଗୀମାନଙ୍କର ପ୍ରାଣ ଯିବ। ଆଜି ନିଜେ ଅସୁବିଧାରେ ପଡ଼ିଗଲା ଦୁର୍ଯ୍ୟୋଧନ, ନିଜର ମନ ପ୍ରାଣ ଆକର୍ଷିତ ହେଇଗଲା ସେଇ ନାରୀ ପ୍ରତି। ଆପଣଙ୍କର ଶ୍ରୀମଦ ଭାଗବତ ଗୀତାରେ ଭଗବାନ କୃଷ୍ଣ ସୁନ୍ଦର ଭାବରେ କହୁଛନ୍ତି, ଯିଏ ନାରୀ ପ୍ରେମରେ ପଡ଼େ ସେ ନିଶ୍ଚିତ ଭାବରେ ତାର ଦିବ୍ୟ ଜ୍ଞାନକୁ ହୁଡ଼ିଯାଏ।
ମରିବ।
କହିଲା, ଧ୍ୟାୟତୋ ବିଷୟାନ ପୁଂସା ସଙ୍ଗସ୍ତେଷ୍ୱାପଜାୟତେ, ସଙ୍ଗାତ ସଞ୍ଜାୟତେ କାମ, କାମାତ କ୍ରୋଧୋଭିଜାୟତେ, କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ ବୁଦ୍ଧିନାଶ, ଏ ବୁଦ୍ଧିନାଶାତ ପ୍ରଣଶ୍ୟତି। ଯେଉଁମାନେ ଯେକୌଣସି ବିଷୟ, ବିଷୟ ଶବ୍ଦର ପ୍ରକୃତ ଅର୍ଥ ଇନ୍ଦ୍ରିୟ ଭୋଗ୍ୟ ଭାବ। ପୁରା ଯେତେ ଇନ୍ଦ୍ରିୟ ଭୋଗ୍ୟ ଭାବ ଅଛି, ୟାର ପାଲରେ ଯିଏ ପଡ଼ିଯାଏ, ୟାର ମାୟା ଭିତରେ ଯିଏ ପଡ଼ିଯାଏ, ତାର କଣ ହୁଏ? ତା ଭିତରେ ଏକ ମୋହଭାବ ସୃଷ୍ଟି ହେଇଯାଏ, ଆସକ୍ତି ଆସିଯାଏ, ଆସକ୍ତିରୁ ମୋହ। ବାବୁରେ, ଯଦି ସେ ପଦାର୍ଥକୁ ନ ପାଇଲା ତାହେଲେ ମନରେ କ୍ରୋଧଜାତ ହୁଏ।
କ୍ରୋଧ ଆସିବ।
ଏଇଭଳି ଭାବରେ କ୍ରମେ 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 ଆଜ୍ଞା ମରଣଟା ନିକଟକୁ ଆସିଯାଏ। ଆଜି ସେଇ ଅବସ୍ଥା ହେଇଗଲା ଦୁର୍ଯ୍ୟୋଧନର। ମନେ ମନେ ଭାବିଲା ଦୁର୍ଯ୍ୟୋଧନ, ସେ ଶିକାର କଥାକୁ ଭୁଲିଗଲା। ମନେ ମନେ ଭାବିଲା କାମାସକ୍ତ ଦୁର୍ଯ୍ୟୋଧନ କଣ ଭାବିଲା? ବାଙ୍କା ଦାସଙ୍କର ଗୋଟେ ଚତୁଷ୍ପଦୀ ଏଠି ମୁଁ ଗାଇବି। ବୋଇଲା, ରାଜୀବାକ୍ଷୀ ଲଳନାକୁ, ରାଜୀବାକ୍ଷୀ ଲଳନାକୁ ପାଇବି କି ରସେ
ମୋହିବି କି, ଆରେ ରାଜୀବାକ୍ଷୀ ଲଳନାକୁ, ରାଜୀବାକ୍ଷୀ ଲଳନାକୁ, ଆରେ ପାଇବି କି ରସେ ମୋହିବି କି,
ଭାବି ତାରୁ ପଛ ବିକି କବି ଏ ଯିବେ ଦ୍ରବିକି,
କବି ଏ ଯିବେ ଦ୍ରବିକି, କବି ଏ ଯିବେ ଦ୍ରବିକି,
ଭାବି ତାରୁ ପଛ ବିକି କବି ଏ ଯିବେ ଦ୍ରବିକି,
ଆରେ କବି ଏ ଯିବେ ଦ୍ରବିକି, କବି ଏ ଯିବେ ଦ୍ରବିକି,
କୁଚ କଞ୍ଜ କଢ଼ି କରେ,
କୁନ୍ଦ କୁନ୍ଦ କଡ଼ି ପରେ,
ଆଉ ତୋଳିବି କି ରସେ
ମୋହିବି କି, ରାଜୀବାକ୍ଷୀ ଲଳନାକୁ, ରାଜୀବାକ୍ଷୀ ଲଳନାକୁ,
ପାଇବି କି ରସେ
ମୋହିବି କି।
ଗଣ ବିଶାରଦ ମୋର ଡେରିବେ ଶ୍ରବଣ। ମନେ ମନେ ଚିନ୍ତା କଲା ମୂର୍ଖ ଦୁର୍ଯ୍ୟୋଧନ। ଚିନ୍ତା କଲା ଆଜି ଦୁର୍ଯ୍ୟୋଧନ, କହିଲା ଯଦି ମୁଁ ଏଭଳି ସୁନ୍ଦରୀ ରମଣୀ ପାଏ, ଯଦି ମୁଁ ଭୋଗ କରେ, ତାହେଲେ ଇନ୍ଦ୍ର ପଦବୀକି ମଧ୍ୟ ମୁଁ ନିନ୍ଦା କରିବି।
ଏଇଭଳି ଚିନ୍ତା କରି ନିକଟବର୍ତ୍ତୀ ହେଇଗଲା ସେଇ ସୁନ୍ଦରୀ ରମଣୀର। କହିଲା, ରେ ଭାମିନୀ, ତମେ ବନଚାରୀ ଜଙ୍ଗଲୀ କନ୍ୟା, ଶବର କନ୍ୟା, ଯଦି ତୁମେ ମୋର ପ୍ରଣୟିନୀ ହବ, ମୋର ପରିଚୟ ତୁମେ ଜାଣିନିଅ। ମୁଁ କୁରୁବଂଶର ରାଜପୁତ୍ର ଯୁବରାଜ ଦୁର୍ଯ୍ୟୋଧନ, ହସ୍ତିନାପୁରର ମୁଁ ପରବର୍ତ୍ତୀ ଉତ୍ତରାଧିକାରୀ। ତମେ ମୋ ରାଜ୍ୟରେ ମହାରାଣୀ ପାଟରାଣୀ ହବ। ବାପାରେ, ଯେତେବେଳେ ଏଭଳି କଥାକୁ ଶୁଣିଲା ସେଇ ସୁନ୍ଦରୀ ନାରୀଟି, ମନେ ମନେ ଚିନ୍ତା କଲା, ଇଏ ଗୋଟିଏ ନଷ୍ଟ ଚରିତ୍ର ପୁରୁଷ, ତେଣୁ କୌଣସି ମତେ ଇଏ ମୋ ଉପରେ ଆକ୍ରମଣ କରିପାରେ। ୟାର ଲୋଲୁପ ଦୃଷ୍ଟି ମୋର ଉପରେ ଶର ଭଳି ବିଦ୍ଧ ହେଇଯାଉଛି। ତେଣୁ ପ୍ରାଣ ବିକଳରେ ଇଏ ସ୍ତ୍ରୀ ଲୋକଟି ପଳାୟନ କଲା, ଦୌଡ଼ିଲା, ପାଗଳ ଭଳି ପଛରେ ଗୋଡେଇଲା ଦୁର୍ଯ୍ୟୋଧନ। ପାଗଳ ଭଳି ଗୋଡେଇଛି ନାରୀ ପଛରେ, ନିଜ କର୍ତ୍ତବ୍ୟକୁ ଭୁଲି ଯାଇଛି, ଗୁରୁଙ୍କର ନିର୍ଦ୍ଦେଶକୁ ଭୁଲି ଯାଇଛି, ପାଗଳ ଭଳି ଦୌଡୁଛି। କଣ କହୁଛି ଆପଣଙ୍କର ବରେଣ୍ୟ କବିବର ରାଧାନାଥ? କହିଲା, କାହିଁ ପଳାଇଛୁ ଛଇଳା ହୋଇ ଏଡ଼େ କାତର,
ଏଡ଼େ କାତରରେ ମାନସ ହୋଇ ଏଡ଼େ କାତର,
କହିଲା, ଚରଣ କିଙ୍କର ଧନକୁ
କିମ୍ପା ଏଡ଼େ ତୋ ଡର, ଏଡ଼େ ତୋ ଡରରେ ମାନସ କିମ୍ପା ଏଡ଼େ ତୋ ଡର,
ରେ ମୁହଁ ମାଡ଼ି କାଳେ କଚାଡ଼ି ବାଳା ପଡ଼ିବୁ ଝୁଣ୍ଟି,
ପଡ଼ିବୁ ଝୁଣ୍ଟିରେ ମାନସ ତଳେ ପଡ଼ିବୁ ଝୁଣ୍ଟି,
କୃଷାଙ୍କୁର ଜୀବ ଚରଣେ ତୋର ସେହିରେ ଫୁଟି।
ଚରଣେ।
କଲା, ରେ ସୁନ୍ଦରୀ ନାରୀ, ତୋର ପରିଚୟ ମୋର ଆବଶ୍ୟକତା ନାହିଁ, କିନ୍ତୁ ଆଜି ତୁ ଯେପରି ଭାବରେ ଦୌଡୁଛୁ ତା ଦ୍ୱାରା ତୁ ନିଶ୍ଚିତ ଭାବରେ ବିପଦରେ ପଡ଼ିବୁ। ଆଉ ତୁ ଯଦି ଝୁଣ୍ଟି ପଡୁ, ରକ୍ତାକ୍ତ ହେଇଯାଉ, ମୁଁ ତ ପ୍ରେମରେ ଏତେ ନିମଜ୍ଜିତ ହେଇସାରିଛି, ତୋର ସବୁଯାକ ଦୁଃଖ ବହୁଗୁଣିତ ହେଇ ମୋ ଭିତରେ ପ୍ରତିଫଳିତ ହବ। ବାବୁରେ, ଝିଅଟା ପ୍ରାଣ ବିକଳରେ ଗୋଟିଏ ଆଶ୍ରମ ଭିତରେ ପଶିଗଲା, ଗୋଟିଏ କୁଟୀର ଭିତରେ ପଶିଗଲା। କହିଲା, ରକ୍ଷା କର, ରକ୍ଷା କର, ରକ୍ଷା କର, ହେ ସ୍ୱାମୀ, କୋଉଠି ଅଛ, ମତେ ରକ୍ଷା କର।
ରକ୍ଷା କର।
ଆଜ୍ଞା, ବିକଳରେ ଡାକ ଛାଡ଼ିଲା ସୁନ୍ଦରୀ ନାରୀଟି। ଭିତରୁ ବାହାରି ଆସିଲା ଅସ୍ତ୍ର ଧାରଣ ପୂର୍ବକ, ଧନୁର୍ଧାରଣ ପୂର୍ବକ ଜଣେ କିରାତ ଯୁବକ। କିରାତ ଯୁବକ ଦେଖିଲା ବିକଳରେ ଡାକୁଥିବା ସ୍ତ୍ରୀଟି ପଛରେ ଧାବମାନ ହେଇଛି, ଗୋଡେଇଛି ଗୋଟିଏ ଦୁର୍ଦ୍ଦାନ୍ତ ପୁରୁଷ। କହିଲା, ଆଚ୍ଛା, କହିଲା, ଆରେ ମୂର୍ଖ, ଇଏ ମୋର ସ୍ତ୍ରୀ, ସତୀ ସାଧ୍ୱୀ, ପତିବ୍ରତା ନାରୀ, ତୁ ତାର ପଶ୍ଚାଧାବନ କରୁଛୁ ଏବଂ ତା ପ୍ରତି ଇନ୍ଦ୍ରିୟ ଲାଳସୀ ହେଇଛୁ, ଆଉ ତୁ ବଞ୍ଚିବୁ ନାହିଁ।
ପତିବ୍ରତା,
ଆଜି କ୍ରୋଧ ଭରେ ସେ ପୁରୁଷ
କ୍ରୋଧ ଭରେ ସେ ପୁରୁଷ
ଆଉ ଗୁଣ ଟଙ୍କାରିଲା, ମୋହନ ଅସ୍ତ୍ରକୁ ସ୍ମରି ମନ୍ତ୍ରୀଣ ଛାଡ଼ିଲା। ମୋହନାସ୍ତ୍ରକୁ ପ୍ରୟୋଗ କଲା।
ମୋହନାସ୍ତ୍ର।
ଦେଖିଲା ଦୁର୍ଯ୍ୟୋଧନର ପଛରେ ଅନେକ ଗୁଡ଼ିଏ କୌରବ ଭାଇମାନେ ମଧ୍ୟ ଦୌଡୁଥିଲେ। ମୋହନ ଅସ୍ତ୍ର ପ୍ରୟୋଗ କରିବା ପରେ ସମସ୍ତେ ବିମୋହିତ ହେଇ ପଡ଼ିଲେ, ହତଚେତନ ହେଇଗଲେ, ବାବରେ ସଂଜ୍ଞାହୀନ ହେଇକିରି ପଡ଼ିଲେ। ଇଏ ଆଜ୍ଞା ଆପଣଙ୍କର ସାରଳାଙ୍କର ମତ, କିନ୍ତୁ ସଂସ୍କୃତ ମହାଭାରତ ଭିତରେ ଅଛି ଯେ ଇଏ ଅଭ୍ୟାସ କରୁଥିଲା ବେଳେ ପୁରୁଷଟି ଗୋଟିଏ କୁକୁର ବାରମ୍ବାର ଭୁକିବାରୁ ବା ଏମାନଙ୍କର ଶିକାରୀ କୁକୁର ବାରମ୍ବାର ଭୁକିବାରୁ ତା ମୁହଁକୁ ବନ୍ଦ କରିଦେଇଥିଲା ବିନା କ୍ଷତରେ, ବିନା ରକ୍ତପାତରେ। ଏପରି ଶର ପ୍ରୟୋଗ କଲା କିରାତ ବା ଶବର, କୁକୁରର ମୁହଁ ବନ୍ଦ ହେଇଗଲା, ସେ ଭୁକି ପାରିଲାନି, କିନ୍ତୁ ତା ମୁହଁରେ କ୍ଷତ ଆଦୌ ହେଲା ନାହିଁ। ଅପୂର୍ବ ଶର କୌଶଳ। ଏଇଠି ମୋର ପ୍ରଶ୍ନଟିଏ ମୁଁ ମୋର ଭାଇଙ୍କି ଦଉଛି। ବାପାରେ, ଏଇ ଯୋଉ କିରାତ, ୟାର ପରିଚୟ ହେଲା ସଂସ୍କୃତ ମହାଭାରତର ୟା ନାଁ ହେଲା ଏକଲବ୍ୟ।
ଏକଲବ୍ୟ।
ହେଲା, ଏଇ ଏକଲବ୍ୟର ମତେ ମୋର ଭାଇ ପଚାରିଥିଲେ ଦ୍ରୋଣାଚାର୍ଯ୍ୟଙ୍କର ବାପାଙ୍କ ନାଁ କଣ, ମାଙ୍କ ନାଁ କଣ? ମୁଁ ଉତ୍ତର ଦେଇ ସାରିଛି। ଦ୍ରୋଣାଚାର୍ଯ୍ୟଙ୍କର ବାପା ହଉଛନ୍ତି ମହର୍ଷି ଭରଦ୍ୱାଜ, ମା ହେଲେ ଅପ୍ସରୀ ଘୃତାଚୀ। ଏଠି ମୁଁ ପଚାରୁଛି, ହେ ମୋର ବଡ ଭାଇ, ଆପଣ ଉତ୍ତର ଦିଅନ୍ତୁ, ଏ ଏକଲବ୍ୟର ବାପାଙ୍କର ନାମ କଣ? ଆରେ ଭାଇ କି ଭାଗ ନା, ଆଉ ଆମେ ଛାଡ଼ିବା କି ବାପାରେ? ଆଜି ଏକଲବ୍ୟ ନାମକ କିରାତ, ଯିଏ କି ଶବର, ଯିଏ କି ଜାରା, ଆଜି କ୍ରୋଧାନ୍ଧ ହେଇ ପଡ଼ିଲା। ଗୋଟିଏ ବାଣରେ ଇଏ ଯେତେ କୌରବ ଥିଲେ ସମସ୍ତଙ୍କୁ ବିମୋହିତ କଲା, ସମସ୍ତଙ୍କୁ ସଂଜ୍ଞାହୀନ କଲା। ବାବୁରେ, ସେତେବେଳେ ଦୀର୍ଘ ସମୟ ଧରି ଏମାନେ ଫେରିଲେ ନାହିଁ।
ନାଇଁ, ନାଇଁ, ନାଇଁ।
ବିଭିନ୍ନ ଦିଗକୁ ଯାଇଥିଲେ ପଞ୍ଚ ପାଣ୍ଡବ ବାଣ୍ଟି ହେଇକରି ସମସ୍ତେ ଫେରିଲେ, କିନ୍ତୁ ଦୁର୍ଯ୍ୟୋଧନ ଏବଂ କୌରବ ମାନେ ଫେରିଲେ ନା। ଆଶ୍ରମରେ ବଡ଼ ଚିନ୍ତିତ ହେଇ ପଡ଼ିଲେ ଆପଣଙ୍କର ଆଚାର୍ଯ୍ୟ ଦ୍ରୋଣ। କହିଲା, ରେ, ଏପର୍ଯ୍ୟନ୍ତ କାହିଁକି ଫେରିଲାନି ଦୁର୍ଯ୍ୟୋଧନ?
କାହିଁକି?
ସମସ୍ତେ ତ ଫେରିଲ, ଗଣ୍ଡା ତ ଆସିଲା, କୃପିଙ୍କର ଶ୍ରାଦ୍ଧ ତ ହେଲା, ଏପର୍ଯ୍ୟନ୍ତ ଦୁର୍ଯ୍ୟୋଧନ କାହିଁକି ଫେରିଲାନି?
ଫେରୁନି।
ଦ୍ରୋଣାଚାର୍ଯ୍ୟଙ୍କର ଅତି ପ୍ରିୟ ଶିଷ୍ୟ ଅର୍ଜୁନ, ଅର୍ଜୁନଙ୍କୁ ଡାକିଲେ, କହିଲେ, ହେ ସବ୍ୟସାଚୀ, ହେ ଅର୍ଜୁନ, ତମେ ନିବିଡ଼ ଜଙ୍ଗଲ ଭିତରକୁ ଯାଅ, ତମେ ଯାଇକି ଅନୁସନ୍ଧାନ କର, ଇଏ ଦୁର୍ଯ୍ୟୋଧନ ଏବଂ କୌରବମାନେ ଜଙ୍ଗଲ ଭିତରେ କୋଉ ବିପଦରେ ପଡ଼ିବାରୁ ଏପର୍ଯ୍ୟନ୍ତ ଫେରିଲେ ନାହିଁ, ୟାକୁ ଅନୁସନ୍ଧାନ କରି ମତେ ଜଣାଅ। ଆଜି ଆପଣଙ୍କର ସାରଳା ମହାଭାରତରୁ ଗୋଟିଏ ପଦ ମୁଁ ଗାଇବି। କହିଲା, ଗୁରୁଙ୍କ ବଚନ ବାପାରେ ଦାଣ୍ଡି ବୃତ୍ତ, ଇଏକୁ ତାଳଲୟରେ ଗାଇଲେ ଚଳିବନି, ଅକ୍ଷର ସଂଖ୍ୟା ସମାନ ନୁହଁ, କିନ୍ତୁ ଇଏ ଏକ ବୃତ୍ତ। କହିଲା, ଗୁରୁଙ୍କ ବଚନେ ଚଳଇ ସବ୍ୟସାଚୀ, ଦେଖିଲା ଗହନ ବନେ ଶବର ପଲ୍ଲୀ ଗୋଟିଏ ଅଛି, କିରାତ ଆଖଡ଼ା ଏ ପଟାକୁ ବିନ୍ଧଇ ବାଣ, ଅର୍ଜୁନକୁ ଦେଖିଣ ସେ ବାହାର ତତକ୍ଷଣ, ଗଦର ଗଦର ବାକ୍ୟେଣ କିଶୋ କିଶ ବୋଲି ଅର୍ଜୁନ ଉପରକୁ ଆସୁଅଛି ପେଲି। ତୃତୀୟ ପାଣ୍ଡବ ଅର୍ଜୁନ ଗୁରୁଙ୍କ ନିର୍ଦ୍ଦେଶକୁ ରକ୍ଷା କରିବାକୁ ଯାଇ ଯେତେବେଳେ ଖୋଜି ଖୋଜି ଜଙ୍ଗଲ ଭିତରେ ପହଞ୍ଚିଲା, ଦେଖିଲା କେବଳ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ନୁହେଁ, ଦୁର୍ଯ୍ୟୋଧନ ସମେତ ଯେତେ କୌରବ ସମସ୍ତେ ସଂଜ୍ଞାହୀନ ହେଇକିରି ପଡ଼ିଛନ୍ତି, ମୃତବତ ପଡ଼ିଛନ୍ତି। ଆଜ୍ଞା, ଖୋଜି ଖୋଜି ପହଞ୍ଚିଗଲା, ଦେଖିଲା ସେଇ କିରାତର ଆଶ୍ରମ ଏବଂ ସେଇ କିରାତ ଧନୁଧାରଣ ପୂର୍ବକ ଅଭ୍ୟାସ କରୁଛି ଧନୁର୍ବିଦ୍ୟା। ଏବଂ ଯେତେବେଳେ ଆଉ ଜଣେ ପୁରୁଷକୁ ଦେଖିଲା, ବାହାରି ଆସିଲା କିରାତ ଆଖଡ଼ାଶାଳ ଭିତରୁ, କହିଲା, କିଏ ରେ ତୁ? ଅର୍ଜୁନ ପଚାରିଲା, ମୁଁ କିଏ ତାର ଉତ୍ତର ପଛରେ ଦେବି, ମତେ ଆଗ ଜବାବ ଦେ, ଏ ମୋର ଭାଇମାନଙ୍କୁ ଆଜି ଶରାଘାତ କଲା କିଏ?
ଏ ମୁଁ କରିଛି ରେ।
କିରାତ ଏକଲବ୍ୟ କହିଲା, ଆଚ୍ଛା, ତୁ ତାହେଲେ ଅର୍ଜୁନ, ଏମାନେ ସବୁ ତୋରି ଭାଇ।
ଭାଇ ଭାଇ।
ତୋ ଚରିତ୍ର ଯାହା, ଏ ତୋ ଭାଇମାନଙ୍କର ଚରିତ୍ର ଯାହା, ତୋ ଚରିତ୍ର ମଧ୍ୟ ଠିକ ସେଇଆ ହେଇଥିବ। ତେଣୁ ତୋ ଭାଇମାନେ ଯୋଉଠିକି ଯାଇଛନ୍ତି, ଏ ଅର୍ଜୁନ, ତୁ ମଧ୍ୟ ସେଇ ଜାଗାକୁ ଯିବୁ। ତତେ ବଞ୍ଚେଇବା ପାଇଁ ଏ ବ୍ରହ୍ମାଣ୍ଡରେ କେହି ନାହିଁ। କଲା, ଏହିପରି କହି ଧନୁ କରିଲା ଧାରଣ। ମହାବୀର ପାର୍ଥ ସଙ୍ଗେ କଲା ଘୋର ରଣ, କଲା ଘୋର ରଣ। ଧନୁଧାରଣ କଲା କିରାତ ଏକଲବ୍ୟ। ଏପଟେ ତାର ପ୍ରତ୍ୟୁତ୍ତର ଦେବା ପାଇଁ ଗାଣ୍ଡିବୀ ଅର୍ଜୁନ, ତୃତୀୟ ପାଣ୍ଡବ ଅର୍ଜୁନ ସବ୍ୟସାଚୀ, ଯିଏ ଉଭୟ ହସ୍ତରେ ଶରଚାଳନା କରିପାରନ୍ତି, ସେଇ ସବ୍ୟସାଚୀ ଅର୍ଜୁନ ମଧ୍ୟ ପ୍ରତ୍ୟୁତ୍ତର ଦେଲେ। ଉଭୟଙ୍କ ଭିତରେ ପ୍ରବଳ ଯୁଦ୍ଧ ହେଲା। ଶର ଉପରେ ଶର ମାଡ଼ ହଉଛନ୍ତି, ବଜ୍ରାଘାତ ତୁଲ୍ୟ ଶବ୍ଦ ହଉଛି। ଏ ଶବ୍ଦ ଦ୍ରୋଣାଚାର୍ଯ୍ୟଙ୍କର କାନରେ ପଡ଼ିଲା। ଦ୍ରୋଣାଚାର୍ଯ୍ୟ ଜାଣିଲେ ନିବିଡ଼ ଜଙ୍ଗଲ ଭିତରେ କୋଉଠି ନା କୋଉଠି ସମସ୍ୟା ଅଛି, ନିଶ୍ଚିତ ଭାବରେ କିଛି ବିପଦ ପଡ଼ିଯାଇଛି।
ସମସ୍ୟା,
ହଉ ଧୀର ବର ବିବେକୀ ପ୍ରବର, ଧୀରେ ଡରିବେ ଶ୍ରବଣ। ଏହାଠାରୁ କଣ ବିଷୟଟି ହେବ କହିମେବ ଭାଇ ଜାଣ। ମୋ କଥା ଏଇଠି ରହିଲା। ପ୍ରଶ୍ନଟିଏ ପଚାରିଛି, ଏକଲବ୍ୟର ବାପାଙ୍କ ନାଁ କଣ? ବଡ ଭାଇ କହିବେ, ଏଇଠୁ ବିଷୟବସ୍ତୁକୁ ଆଗକୁ ନେବେ। ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା,
ଦେଖ ଉଡୁଛି ବାନା ନୀଳ ଚକ୍ରେ ହୋ,
ପତିତ ପାବନ, ପତିତ ପାବନ,
ପତିତ ପାବନ, ପତିତ ପାବନ,
ପତିତ ପାବନ ନାମଟି
ଜାନା, ନୀଳ ଚକ୍ରେ ହୋ
ଦେଖ।
ଆମେ ଜାଣିଲେ କାହିଁକି ଏକଲବ୍ୟ ମୋହନାସ୍ତ୍ର ମାରି କୌରବମାନଙ୍କୁ ବିମୋହିତ କରିଦେଇଛନ୍ତି। ତେବେ ଯୁଧିଷ୍ଠିର ଆଦି ଗଣ୍ଡା ମାରି ପହଞ୍ଚାଇ ଦେଇଛନ୍ତି ଗୁରୁଦ୍ରୋଣଙ୍କ ନିକଟରେ, କିନ୍ତୁ ଦୁର୍ଯ୍ୟୋଧନ ଏବଂ ଆଉ କେତେକ କୁରୁ କୂଳର ସନ୍ତାନ ନ ଫେରିଥିବାରୁ ଦ୍ରୋଣ ଚିନ୍ତାତୁର ହେଇ କ'ଣ କଲେ, ଏକଲବ୍ୟର ସନ୍ଧାନ କିପରି ପାଇଲେ ଏବଂ ପ୍ରକୃତରେ ସମର୍ପିତ ଶିଷ୍ୟ କିଏ, ଏହା ଆମେ ଜାଣିବା ଏହି ପ୍ରସଙ୍ଗର ଦ୍ୱିତୀୟ ଭାଗରେ। ଦ୍ୱିତୀୟ ଭାଗ ଦେଖିବାକୁ ଭୁଲିବେ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।